ମିଳିଲା ରତନପୁର ଅଞ୍ଚଳରୁ ନିଖୋଜ ଥିବା ଆଶୀର୍ବାଦର ମୃତଦେହ। ସମ୍ପର୍କୀୟ ଦାଦା ହତ୍ୟା କରିଥିବା ସନ୍ଦେହରେ ପୋଲିସ ଉଠାଇ ନେଇଛି। ଅନ୍ୟପଟେ ବିଳମ୍ବିତ ରାତିରେ ଡେଲାଙ୍ଗ ପୋଲିସ ଛାନଭିନ ଏବଂ ସନ୍ଧାନୀ କୁକୁର ସାଇଣ୍ଟିଫିକ୍ ଟିମ୍ଙ୍କର ନେତୃତ୍ୱରେ ଏକ ପାଇଖାନା ଟାଙ୍କିରୁ ଉଦ୍ଧାର କରିଛି ମୃତଦେହ। ସିଧାସଳଖ କଥା ଯଦି କହିବା, ବର୍ତ୍ତମାନ ଆମେ ଗାଁର ସ୍ଥିତି ଦେଖୁଥିବେ, ଗୋଟେ ଶୋକାକୁଳ ପରିବେଶ ଭିତରେ ସମ୍ପୂର୍ଣ୍ଣ ଗାଁଟି ରହିଛି ଏବଂ କହିପାରିବା କି ଗୋଟେ ଭୟର ବାତାବରଣ, କାରଣ ଯାହା ସୂଚନା ମଧ୍ୟ ମିଳୁଛି କି ସମ୍ପର୍କୀୟ ଦାଦା ହିସାବ ହେବେ ବୋଧହୁଏ। ଘଟଣା କ'ଣ ସମ୍ପୂର୍ଣ୍ଣ ତଥ୍ୟ ପ୍ରେସ୍ ବିଜ୍ଞପ୍ତି ମାଧ୍ୟମରେ ପୋଲିସ ଜଣାଇବା ଭିତରେ ଆମେ ସିଧାସଳଖ ରହିଛନ୍ତି ଗ୍ରାମବାସୀ। ଆଜ୍ଞା, କେଉଁଭଳି ଟାଇପ୍ର ପିଲା ଥିଲା ଯେଉଁ ଅଟକ ରହିଛି ଏବଂ ଆଶୀର୍ବାଦକୁ ନେଇକି କେମିତି ଗାଁର ମାହୋଲ ବର୍ତ୍ତମାନ?
ଏ ଶୋକାକୁଳ ପରିବେଶ, ଯେଉଁଟାକି ଆଶୀର୍ବାଦ ବୋଲି ଏତେ ସୁନ୍ଦର ପିଲା, ସମସ୍ତେ ଆମର ଏଇ ଅଞ୍ଚଳ ଆଜି କାନ୍ଦୁଛି। ଆମେ ମଧ୍ୟ କୁକୁର ଫାଷ୍ଟରୁ ଯେଉଁ ଏଇଠି ସନ୍ଦେହଜନକ ହେଲା, ଆମେ ସମସ୍ତେ ଭାବିଥିଲୁ ଯେ ନାଇଁ, ଏଇଠି ସନ୍ଦେହ ହେଉଛି। ତେଣୁ ପୋଲିସ ତା'ର ଠିକ୍ ତଦାରଖ ନ କରିକି ଏବେ ଆମେ କାଲି ରାତିରେ ଜାଣିବା ପରେ ପ୍ରଥମ କୁକୁର ଆସିଲା ସେଇଠିକି, ଦ୍ୱିତୀୟ କୁକୁର ମଧ୍ୟ ସେଇ ଜାଗାକୁ ଆସିଲା। କିନ୍ତୁ ତା'ର ଭିତର ଯେଉଁ ଟାଙ୍କି ଫାଙ୍କି ଦେଖିବା ପୋଲିସ କିଛି ତଦାରଖ ନ କରି କାଲି ଯେତେବେଳେ ଆମର ଷ୍ଟ୍ରାଇକ୍ କରିବା ଯୋଗୁଁ ପୋଲିସ କାଲି ତଦାରଖ କରିବାରୁ ସେ ଆମର ସେ ଟାଙ୍କିରୁ କାଲି ରାତିରେ ଟାଙ୍କିରୁ ବାହାରିଛି ପିଲା।
ଯେଉଁ ପିଲାଟି ଉଦ୍ଧାର, ଯେଉଁ ପିଲାଟିକି ଜବତ କରିଛି, କେମିତି କ'ଣ ଆଜ୍ଞା, ତାର ନାଁ କ'ଣ, କେମିତି କ'ଣ ସମ୍ପର୍କ?
ଆଶୀର୍ବାଦ ଯିଏକି ସେ ଆମ ଖୋର୍ଦ୍ଧାରେ ପାଠ ପଢ଼ୁଥିଲା। ତାଙ୍କର ବି ପରିବାର ଭଲ ପରିବାର, ସେମାନେ କୌଣସି କଳି ଦରକାର ପିଲା ନୁହଁ। କିନ୍ତୁ ତାପରେ କ'ଣ ପାରିପାର୍ଶ୍ୱିକ ରାଗ କି ଇଏ ଥିଲା, ସେକୁ ଯାହାକୁ ତାଙ୍କରି ଗାଁର ଲୋକ ହିଁ ମାରିଲେ।
କ'ଣ ତା ନାଁ?
ଆମେ ବାପି ବୋଲି ଶୁଣୁଛୁ।
ପୋଲିସ ବି ଉଠେଇ ନେଇଛନ୍ତି?
ପୋଲିସ ଉଠେଇକି ନେଇଛି।
ସେ କ'ଣ ସମ୍ପର୍କରେ ହବ ତାର?
ସିଏ ତାର ଦାଦା ହବ।
ଆଜ୍ଞା, ଏଭଳି ପାରିପାର୍ଶ୍ୱିକ ସ୍ଥିତି କଥା ଆମେ ଯଦି କହିବା, ବିଶ୍ୱାସ କାହାକୁ କରିବା? ସମ୍ପର୍କୀୟ ଦାଦା ଏଭଳି ଏକ ଘଟଣା କରିଛି, ଆସିଛି ସଙ୍ଗୀନ ଅଭିଯୋଗ।
ଦେଖନ୍ତୁ, ଆମେ ଡେଲାଙ୍ଗ ପୋଲିସ କି ଯେଉଁଟା ଆପଣଙ୍କ ବାଇଟ୍ରେ ଯେଉଁ କହିଛୁ, ଗତକାଲିଠାରୁ ବି କହିଛୁ, ତା ପୂର୍ବରୁ ବି କହିଛୁ ଯେ ସନ୍ଧାନୀ କୁକୁର 15 ତାରିଖ ଘଟଣା ପରେ 18 ତାରିଖ ଦିନ ଆସିଛି। ଆଉ ଯଦି ସେ 16 ତାରିଖ ଦିନ ସେ କୁକୁର ଆସିଥାନ୍ତା, ତାହେଲେ ଘଟଣା ଆହୁରି ଜଲ୍ଦି ଏଇଟା ପର୍ଦ୍ଦାଫାଶ ହେଇପାରିଥାନ୍ତା। ତେଣୁ କୁକୁର ଆସିବା ଡେରି ହେଇଛି। ଏଇଟା ହେଉଛି ପୋଲିସ ପ୍ରଶାସନର, ଜିଲ୍ଲା ପୋଲିସ ପ୍ରଶାସନ ଯାହା ଦାୟିତ୍ୱରେ କୁକୁର ଅଛି, ସେମାନେ ଏଇଟାକୁ ଅଣଦେଖା କରିଛନ୍ତି, ବିଳମ୍ବ କରିଛନ୍ତି। ନମ୍ବର 2 ହେଉଛି, ମୁଁ ପୋଲିସକି ଏବଂ ଏ ଗାଁ ଲୋକଙ୍କର ସମସ୍ତ ତଥ୍ୟକୁ ନେଇ ଆମେ ପୋଲିସକି କହିଛୁ ଚାରୋଟି ପଏଣ୍ଟ ଯେ ଏଇ ଚାରୋଟି ପଏଣ୍ଟ ଭିତରେ ନିଶ୍ଚିତ ଭାବରେ ସେ ପିଲାକୁ ମର୍ଡ଼ର କରାଯାଇଛି। ଆଉ ଯେଉଁ ଚାରିଟା ପଏଣ୍ଟ ଭିତରେ ତା ସହିତ ଏକଥା ତାର ଯେଉଁ ଅପ୍ରାକୃତିକ ଯୌନ କ୍ରିୟା ଯେଉଁଟା ଆମେ ସନ୍ଦେହ କରୁଛୁ, ତା ସହିତ ତାକୁ ଡାକିକିରି ସେ ଆଣିଛି 15 ମିନିଟ୍ ଭିତରେ। ଏବଂ ତା ପୂର୍ବ ଦିନ ଲୋକ କହିଛନ୍ତି ଏଠି, ଯେଉଁଟା ଆମେ ପୋଲିସକି କହିଛୁ ଯେ ତା ପୂର୍ବ ଦିନ କ୍ରିକେଟ ଖେଳ ସମୟରେ ବାପି ସେ ପିଲା ସହିତ ହିଡ଼ ଉପରେ ବସି କଥାବାର୍ତ୍ତା କରିଛି, ସେ ଅନ୍ୟ ଟିକି ଟିକି ପିଲାଙ୍କ ସହିତ ମିଶି ଭୋଜି କରେ। ତେଣୁ ଏଇଭଳି ଏବଂ ତାର ଗୋଟେ ଖରାପ ରେକର୍ଡ଼ ଅଛି। ଏକଥା ଗ୍ରାମବାସୀ ବିଭିନ୍ନ ଭାବରେ କହିଛନ୍ତି। ଆମେ ମଧ୍ୟ, ମୁଁ ବି ପୋଲିସକି ସେ କଥା ବି କହିଛି।
ନିଶ୍ଚିତ ଭାବରେ ଆମେ ଯଦି କହିବା, ପୂର୍ବରୁ ମଧ୍ୟ ପୂର୍ବାନୁମାନ କରିଥିଲେ ଗ୍ରାମବାସୀ, ବିଷୟରେ ଅବଗତ କରିଥିଲେ, ଯାହା ଅଭିଯୋଗ କରୁଛନ୍ତି। ଆଜ୍ଞା, ସତରେ କହିବା କି ଟିକେ ବିଳମ୍ବ ହେଇଗଲା?
ହଁ, କହିବାଟା ବିଳମ୍ବ ହେଇଛି। ଆପଣମାନେ ରିଅଲାଇଜ୍ କରିବେ, that time will be come. ଇ ଶଳା ଇଏ ଦେଖନ୍ତୁ, ଇଏ ଯେଉଁ ଜଘନ୍ୟ ଅପରାଧ ହେଇଛି, ତାକୁ ଯେଉଁ ପ୍ରକାର ଶାସନ କରିବା କଥା ସେ ପ୍ରକାର ଶାସନ ଦଣ୍ଡିତ ହଉ। ତାପରେ ଏଥିରେ ଆମ ଏରିଆ ଏ ଖବର ଯେ ପର୍ଯ୍ୟନ୍ତ ବ୍ୟାପିଛି, ସମସ୍ତେ ମର୍ମାହତ ହେଇଛି। ମୋର ଦେଖନ୍ତୁ, ଏଇ ଡ୍ରେସ୍ ଗଳେଇ ପାରୁନି, ମୁଁ ଆସୁଛି ଦେଖିବା ପାଇଁ।
ଗାଁର କଥା ଆମେ ଯଦି କହିବା ଆଜ୍ଞା, କେମିତି ଦେଖିଲେ ଏ ଯୋଉ ଘଟଣା
ଆଜ୍ଞା, ଗାଁର ତ ଗୋଟା ଆଉ ଇଜ୍ଜତ ବୋଲିଆ କିଛି ନାହିଁ ଆଜ୍ଞା। ଆଉ ଏମିତି ତ ସବୁ କାଣ୍ଡ କରିଦେଇକି ଯାଇଛି ଆଜ୍ଞା, ମୁଁ ଆଉ କ'ଣ କହିବି?
ନିଶ୍ଚିତ ଭାବରେ ଶୋକାକୁଳ ପରିବେଶ ଭିତରେ ପୁରା ଗାଁ ରହିଛି ଏବଂ ଅନ୍ୟପଟେ ଆଶୀର୍ବାଦଙ୍କର ପରିବାର କଥା ଯଦି କହିବା, କାନ୍ଦ ବୋବାଳିରେ ଫାଟି ପଡ଼ୁଛି। ଅନ୍ୟପଟେ ବିଳମ୍ବିତ ରାତିରେ ଉଦ୍ଧାର କରିଥିବା ପୋଲିସ ଉପରେ ମଧ୍ୟ ଲୋକମାନେ ଆଣୁଛନ୍ତି ଅଭିଯୋଗ। ହୁଏତ ପୂର୍ବରୁ ଯଦି ସଠିକ୍ ଭାବରେ ତଦନ୍ତ ଏବଂ ସଠିକ୍ ନିର୍ଣ୍ଣୟ କରିଥାନ୍ତେ, ହୁଏତ ପୂର୍ବରୁ ମଧ୍ୟ ଏ ସମ୍ପର୍କରେ ଅବଗତ କରିଥାନ୍ତା ପୋଲିସ। ଏବଂ ଅଭିଯୁକ୍ତକୁ ବର୍ତ୍ତମାନ ଅଟକ ରଖି ପଚରାଉଚରା ଅଧିକ ଚାଲିଛି। ନିଶ୍ଚିତ ଭାବରେ ଆମେ କହିପାରିବା କି ଏ ଘଟଣାକୁ କେନ୍ଦ୍ର କରି ସାରା ଡେଲାଙ୍ଗ ଅଞ୍ଚଳରେ ବର୍ତ୍ତମାନ ଶୋକର ଛାୟା ଖେଳିଯାଇଛି। ପୁରୀ ଡେଲାଙ୍ଗରୁ ଅରୁଣ ରିପୋର୍ଟ, କନକ ନ୍ୟୁଜ୍।